So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 4।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଗର୍ଭବତୀ ମହିଳାମାନଙ୍କୁ ମିଳିବ 11,000 ଟଙ୍କା। କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସବୁ ହିତକାରୀଙ୍କ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ସୂଚନା ଅନୁସାରେ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନାରେ ମହିଳା ଓ ଶିଶୁ ବିକାଶ ଦ୍ୱାରା ଆୟୋଜିତ ହେଉଛି। ପରବର୍ତ୍ତୀ ଖବର ଆସିଲା, ଦୁର୍ଗା ପୂଜା ପାଇଁ ଫ୍ଲିପକାର୍ଟରେ ଆସିଲା ବଡ଼ ଅଫର। ସୂଚନା ଅନୁସାରେ ଆଗାମୀରେ ଏଣିକି ସିଜନରେ ସେଲ୍ କରୁଥିବା ସ୍ମାର୍ଟଫୋନ୍, ଘରୋଇ ଉପକରଣ ଜିନିଷ, ଇଲେକ୍ଟ୍ରୋନିକ୍ ଉପରେ ଦୁର୍ଗା ପୂଜା ଏବଂ ଦୀପାବଳି ଉପଲକ୍ଷରେ ସେପ୍ଟେମ୍ବର 29ଠାରୁ ନେଇ ଅକ୍ଟୋବର 23 ପର୍ଯ୍ୟନ୍ତ ଆରମ୍ଭ ହେବ ଜବରଦସ୍ତ। ପରବର୍ତ୍ତୀ ଖବର ଆସିଲା, ସାହାରା ନିବେଶକଙ୍କ ପାଇଁ ବଡ଼ ଖବର। ସାହାରା ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସୁପ୍ରିମକୋର୍ଟକୁ ଏକ ବଡ଼ ଘୋଷଣା ବା ନୋଟିଫିକେସନ୍ ଜାରି କରାଯାଇଛି। ସାହାରା ନିବେଶନର ସୂଚନା ଅନୁଯାୟୀ 25,000 କୋଟି ଟଙ୍କା ବାକି 10,000 କୋଟି ଟଙ୍କାର ଜମା କରିବା ପାଇଁ ସାହାରା ଗ୍ରୁପ୍ ଉପରେ ନିଜର ସମ୍ପତ୍ତିମାନେ ବିକ୍ରି ପାଇଁ କୌଣସି ଏବେ ପ୍ରତିବନ୍ଧକ ନାହିଁ। ତେବେ ସାହାରା ହିତକାରୀଙ୍କ ଆକାଉଣ୍ଟକୁ ପୁନର୍ବାର ଏବେ ଟଙ୍କା ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ସୁଭଦ୍ରା ଯୋଜନାରେ ଚାରୋଟି ମୋଡ଼ରେ ହେଉଛି ଆଧାର authentication: mobile, biometric, face, RC ଜରିଆରେ ଆପଣମାନେ କରିପାରିବେ। ଆଧାର ଅପଡେଟ୍ ଜରୁରୀ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 5 କିଲୋ ଚାଉଳ ପାଇଁ ପ୍ରବାସୀଙ୍କୁ ଫେରୁଛନ୍ତି, ନ ଆସିଲେ କଟିଯିବ ରାସନ କାର୍ଡ଼ର ନାଁ। ସୂଚନା ଆସିଲା ବଡ଼ ଖବର। ଧାଉ ଧାଉ ହେଇ ଏବେ ଗାଡ଼ି ଟିକେଟ୍ ବି ମଧ୍ୟ ଯୋଗାଡ଼ ଓ ବଢ଼ିବାରେ ଚାଲିଛି। ମାସେ ପୂରିନି, ଏବେ 5 କିଲୋ ଚାଉଳ ପାଇଁ ପୁଣି ଗାଁକୁ ଫେରୁଛନ୍ତି ଦାନବ। ଡିଲର କହିଛନ୍ତି, ଗାଁକୁ ଆସି ଆଙ୍ଗୁଠି ଛପା ନଦେଲେ 5 କେଜି ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ସେପ୍ଟେମ୍ବର ମାସରେ ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଲା। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏହି ଘୋଷଣା କରିଛନ୍ତି ଏବଂ ସବୁ ମହଙ୍ଗା ଭତ୍ତା 3ରୁ ନେଇ 4% ବଢ଼ିବ। ଏହା ପୂର୍ବରୁ ମାର୍ଚ୍ଚରେ ସରକାର ଡିଏକୁ 4% ବୃଦ୍ଧି ମୌଳିକ ଭାବରେ 50%କୁ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର ଆସିଲା, ବଦଳିନି ଏବଂ ଭୂ ଆଧାର, ନଚେତ୍ ଅନ୍ୟ କେହି ଆପଣ ଜମିକୁ କବଜା କରିନେବେ। ଗାଁ ହେଉ କିମ୍ବା ସହର ହେଉ, ସମ୍ପତ୍ତି ସମ୍ପଦରେ ଅଧିକାଂଶ ବିବାଦ ଘୁଞ୍ଚିଯାଏ। ଅନେକ କ୍ଷେତ୍ରରେ ଶକ୍ତିଶାଳୀ ଲୋକମାନେ ଗରିବ ଓ କୃଷକଙ୍କ ଜମିକୁ ଜବରଦସ୍ତ ଦଖଲ କରିନିଅନ୍ତି। ଅନେକ ଥର ଦେଖାଯାଇଛି ଯେ ସେଥିପାଇଁ ଲୋକମାନେ ଜମି କିଣୁଛନ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଭୂ ଆଧାର କାର୍ଡ଼କୁ କରିନିଅନ୍ତି ବୋଲି ଜମିର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 24 ଘଣ୍ଟା ମାଧ୍ୟମରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଆଗକୁ 3 ଦିନିଆ ବର୍ଷା ଜାରି ରହିବ। ମାଲକାନଗିରିରେ 50 କିଲୋମିଟର ଦୂରରେ ଏହା ସକ୍ରିୟ କରୁଛି।
ତେବେ ଆସନ୍ତାକାଲି ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ରହିଛି। ଆଉ 3 ଦିନ ମାଧ୍ୟମରେ କିନ୍ତୁ ସେପ୍ଟେମ୍ବର 5ରେ ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଭଦ୍ରକକୁ ନେଇ ଆକଳନ କରାଯାଇଛି ବର୍ଷା ହେବ ବୋଲି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ 2,05,000ରୁ ଅଧିକ ସରକାରୀ ପଦବୀ ଖାଲି ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବଦକ ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ବିଭିନ୍ନ ସରକାରୀ ବିଭାଗରେ 2 ଲକ୍ଷରୁ 5,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା ଏକ ଗଣତାରକ ପ୍ରଶ୍ନ ଉତ୍ତରରେ ଅର୍ଥ ବିକାଶ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲିଖିତ ତଥ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଥିଲା ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ ଇଲେକ୍ଟ୍ରିକ୍ ବିଲ୍ ବା ବିଦ୍ୟୁତ ବିଲ୍ 80% ଛାଡ଼। କୌଣସି କୃଷକ ଯେକୌଣସି କାରଣରୁ ବିଲ୍ ପଇଠ ନ କରିପାରୁ ବିଦ୍ୟୁତ ବିଲ୍ ଉପରେ ରିଚାର୍ଜ ଉପରେ 80% ଡିସକାଉଣ୍ଟ ଲାଭ ପାଇପାରିବେ। ସେଥିମଧ୍ୟରୁ 20% ସର୍ବାଧିକ ଜମା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, କୁକୁଡ଼ାକୁ ରୋଗ ହୋଇଥିବା ରାଜ୍ୟରେ ଏବେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ଦାଖଲ କରାଯାଇଛି। ତେବେ ଜଙ୍ଗଲ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଭୁବନେଶ୍ୱର ମହାନଗରରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଦେଇ ଯୋଗ ଦେଇ ଯାଉଥିବା ବାର୍ଡ ଫ୍ଲୁର ରୋଗ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ମୁଣ୍ଡ ପିଛା ଚାଷୀଙ୍କୁ 20,000 ଟଙ୍କା ଲେଖା ଋଣ ଛାଡ଼ କରିବେ ବୋଲି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିଧାନସଭାରେ ସୂଚନା ଦେଇଛନ୍ତି। 2023-2024 ଆର୍ଥିକ ବର୍ଷରେ 20,000 ଟଙ୍କାର ଋଣ ମୁଣ୍ଡ ପିଛା ଚାଷୀଙ୍କ ଖାତାକୁ ଡିସକାଉଣ୍ଟ କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ନାଁ ନଥିଲେ କଟିଯିବ, ରାସନ କାର୍ଡ଼ରେ ମିଳିବନି ରାସନ। ସୂଚନା ଅନୁସାରେ ସେପ୍ଟେମ୍ବର ମାସରେ ରାସନ କାର୍ଡ଼ରେ ତାଲିକା ଯଦି ଆପଣଙ୍କ ନାମ ଥାଏ, ଏହି ରାସନରେ ମୁଣ୍ଡ ପିଛା 5 କେଜି ମିଳିବ ବୋଲିକି ଚାଉଳ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏଥର ଚାଷୀଙ୍କୁ ମିଳିବ ସାର ଓ ବିହନ କିଣିବା ପାଇଁ ଅର୍ଥ। ସୂଚନା ଅନୁସାରେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଖାଦ୍ୟ ଯୋଜନା। କେନ୍ଦ୍ର ସରକାର ଏଥିରେ ଚାଷୀମାନଙ୍କୁ ଏବେ 11,000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଏହି ଯୋଜନାରେ ପରିଚାଳନା କରି ଚାଷମାନେ ସାର ଓ ବିହନ କିଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଅବସରରେ ପ୍ରଦାନ କରାଯିବ ଟଙ୍କା। ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଦାୟିତ୍ୱ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ସମସ୍ତ ଜିଲ୍ଲାପାଳ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ପୋର୍ଟାଲରେ ଲୋକପ୍ରିୟତା ମିଳିବ ସୁଭଦ୍ରା ଯୋଜନାରେ ସମସ୍ତ ସୂଚନା। ଆସିଲା ନୂଆ ୱେବସାଇଟ୍ ww.subhadra.odisha.gov.inକୁ ଯାଇ ଏହି ଯୋଜନାରେ ସୁଭଦ୍ରାରେ ଛଡ଼ାଯାଉଥିବା କୌଣସି ଠକ ୱେବସାଇଟ୍ ଦ୍ୱାରା ଭ୍ରମିତ ନ ହେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 24 ଘଣ୍ଟା ମାଧ୍ୟମରେ 17ଟି ଜିଲ୍ଲାକୁ ନେଇ ବର୍ଷାର ସୂଚନା ମିଳିଛି। ଏପଟେ କେତେକ ଜିଲ୍ଲାକୁ ନେଇ ବର୍ଷା ହେବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସୂଚନା ମିଳିଛି। ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାକୁ ନେଇ କାଳବୈଶାଖୀ ସହ ବର୍ଷା ପ୍ରବଳ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ଆଉ ଏକ ସ୍କିମ୍। ଏହି ସ୍କିମ୍ରେ ମାତ୍ର ମାସକୁ 10,000 ଟଙ୍କା ବିନିଯୋଗ କଲେ 5 ବର୍ଷ ପରେ 5.8% ସୁଧ ହିସାବରେ 16 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଆବାସ ଯୋଜନାର ଡବଲ ଫାଇଦା ଉଠାଉଥିବାର ଲୋକ 33ର ନକଲି ହିତଗ୍ରାହୀ ଚିହ୍ନଟ ହୋଇଛନ୍ତି। ତେବେ ଜଣେ କୌଣସି ଯୋଜନାରେ ଡବଲ ଥର ଲାଭ ଉଠାଇଥିବାର ହିତଗ୍ରାହୀଙ୍କୁ ଏକା ସାଙ୍ଗରେ ଦୁଇଟି ବ୍ୟବସ୍ଥା ଲାଭ ଉଠାଉଛନ୍ତି। ସରକାରୀ ଭାଷାରେ ଏମାନଙ୍କୁ ନକଲି ହିତଗ୍ରାହୀ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କ ପାଇଁ 1 କୋଟିରୁ ଅଧିକ ବଜେଟରେ ଏକ ଘୋଷଣା କରାଯାଇଛି। ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ 4% ପର୍ଯ୍ୟନ୍ତ ଡିଏ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ 18ତମ କିସ୍ତିରେ 2000 ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକଙ୍କ ସହ ଘୋଷଣା କଲେ କେନ୍ଦ୍ର।